ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଜାଣିଥିବେ, ଜାଗର ସରିଗଲା ଆଉ ଜାଗର ବାସି ବି ସରିଗଲା। ତାପରେ ଆଜି କିନ୍ତୁ ରବିବାର, ଆଉ ରବିବାରରେ ଗୋଟେ ବଢ଼ିଆ କଥା କହୁଛି। ଯେହେତୁ ଲିଟିର ଆଜି ସ୍କୁଲକୁ ଯିବ, ମାନେ ସ୍କୁଲ ଯିବନି, ସ୍କୁଲ ସାଇଡ଼୍ରେ ଜଣଙ୍କ ଘରେ, ସାଙ୍ଗଙ୍କ ଘରେ ଫିଷ୍ଟ ହେଉଛି। ସ୍କୁଲ ଯେତିକି ପିଲା ସବୁ ଗୋଟେ ଜାଗାରେ ଫିଷ୍ଟ କରୁଛନ୍ତି। ଆଉ ଯେହେତୁ ୟା ପରଠୁ ପିଲାମାନେ ସମସ୍ତେ ସମର କୋର୍ସ କରିବା ପାଇଁ ପଳେଇବେ, କିଏ କମ୍ପ୍ୟୁଟର କରିବା ପାଇଁ ପଳେଇବ, କିଏ ହଷ୍ଟେଲରେ ରହିଯିବ, ତ ଆଉ ଦେଖା ହେବନି। ତ ସେଥିପାଇଁ ସେମାନଙ୍କର ସମସ୍ତେ ଆଜି ଗୋଟେ ଫିଷ୍ଟ ହେଉଛୁ। ଆଉ ସାଙ୍ଗମାନଙ୍କ ସହିତ ସେଇଠି ଦେଖା ହେବ, ସମସ୍ତେ ମନର କଥା ସବୁ କହିବେ, କିଏ କାନ୍ଦିବ, କିଏ ଭୋଗିବ, କିଏ ତଳେ ଗଡ଼ିଯିବ କାନ୍ଦି କାନ୍ଦି। ତ ସେମିତି ଗୋଟେ ଫିଷ୍ଟ ହେଉଛୁ। ତ ସେଥିପାଇଁ ଜଣଙ୍କ ପିଛା 150 ଟଙ୍କା ଲେଖା ଉଠେଇଛନ୍ତି। ଆଉ ସବୁ ଛୁଆମାନେ ଆଜି ଫିଷ୍ଟ କରିବା ପାଇଁ ଯିବେ। ଇଏ ତ ପୁରା ରେଡ଼ି ହେଇଯାଇଛି ଫିଷ୍ଟ କରିବା ପାଇଁ, ଇଏ ଖାଇବା ପାଇଁ ତାର ରେଡ଼ି। ଆପଣମାନେ ତ ଜାଣିଥିବେ ଯେ ଆପଣମାନେ ତାକୁ କୁହନ୍ତି ସମସ୍ତେ ଯେ ଇଏ ହେଉଛି ଚିକେନ କାଙ୍ଗାଳି। ତ ସେଥିପାଇଁ ପକୋଡ଼ା ହେବ, ଚିକେନ ହେବ। ତ ସେଥିପାଇଁ ବାହାରି ସାରିଲାଣି ପୁରା, ଯିବ ଆଜି ଫିଷ୍ଟ କି। ଆଉ ତାପରେ ସାଙ୍ଗସାଥିମାନଙ୍କ ସହିତ ଦେଖା ସାକ୍ଷାତ, କଥାବାର୍ତ୍ତା, ଭଲ ମନ୍ଦ ଯାହା ହେବା କଥା ହବ। ଆଉ ତ ସିଏ ମାନେ ଭାବୁଛୁ ମୋବାଇଲଟା ନେଇବା, ମାନେ ମାଗୁଛୁ ଯେ ମୋବାଇଲଟା ନେଇକି ଯିବ ସ୍କୁଲ, କାହିଁକି ନା ମାନେ ସ୍କୁଲ ସାଇଡ଼୍ର ଆଉ ମ୍ୟାଡ଼ାମ୍ ମାନେ ବି ଆସିକି ସେ ଦ୍ୱିପହରେ ସେଠି ଖାଇବେ। ତାପରେ ସେଇଠି ରୋଷେଇ ହବ, ଖାଇ ଖୁଆଇକି 4ଟା ବେଳକୁ ଆସିବ। ଆଉ ଯା ସାଙ୍ଗମାନଙ୍କ ସହିତ ଦେଖା ହବ। ଆଉ ଖୋଲି ଦଉନି ସେଟା, ଏରକ କିସ ପକେଇଛୁ? ନେଇଛି ତ ଦୁଶୁ ନାହିଁ କିଛି। ଆଉ ଗୋଟେ ଏକଟିଆ ଉଠେଇବୁ ତ। ହଁ, ଏରକ ଗୋଟେ ଏକଟିଆ ଉଠେଇକି। ହଁ, ଏବେ ଗଲା ସେ ଫିଷ୍ଟ। ଗାଡ଼ି ନେଇକି ଫିଷ୍ଟ କରତେ ଯିବୁ ନା? ଚାଲି ଚାଲି ପଳେଇ ଯାଉନୁ।
ମାନେ ଦେଖନ୍ତୁ, ଆମ ସାଙ୍ଗମାନେ ସମସ୍ତେ ପିଆଜ ଆଳୁ କାଟିବା ନେଇ ବସିଯାଇଛନ୍ତି। ତୁମେ ଦେଖାଅ ଟିକେ ମୁହଁ ଗୁଡ଼ା। ବିଦୁଲ କିସ କରୁଛୁ? ମେହେନ୍ଦି କଟଉଛୁ।
ଆଟେ ପାଣି ଦିଅ ବେ କେନ୍ଦର।
ଗେଲିଲ ଅନା ଟିକେ ହାଇ କରିଦେଲି ସମସ୍ତେ।
ଆଳୁ ଦେଖିଗଲା।
ଦେଖିପାରୁଥିବେ ଗାଇସ୍, ଏଠି ସବୁ ଲୁଲି ଦଳ ବସିଛନ୍ତି। ସବୁ ଏଠି ଆସିକି ହୁଲାଲା ହୁଲାଲା ହଉଛନ୍ତି।
ଆଉ ତମେ କି ଲୁଲା? ଆମେ ସାଇଶ୍ରୀକୁ ଡାକିବା ବୋଲି ଭାବୁଥିଲେ, କିନ୍ତୁ ଆମେ ଡାକି ପାରିଲେ ନାହିଁ। ତେଣୁ ଆମେ ବହୁତ ମନ ଦୁଃଖ କରୁଛୁ।
ଚୁଲି ଲଗା ହେଲା, ଚୁଲି ପାଖକୁ ଯିବି।
କଦଳୀ ପତ୍ର ଦିଟା କିନ୍ତୁ କାଟି ଆଣ ବାବା।
ଦେଖିପାରୁଥିବେ ଗାଇସ୍, ଆମର ଦି ଜଣ ରୋଷେଇଆ।
ଜ୍ୟୋତିରାଣୀ, ତମେ କାନ୍ଦିବା ରହସ୍ୟ କଣ? କଣ ପାଇଁ କାନ୍ଦୁଛ? ପିଆଜ।
ଓହୋ, ଇଏ ପୁରା ପିଆଜ କାଟୁଛି।
ଓହୋ, ପିଆଜ କାଟୁଛ। ଚତୁରୀ।
ଯଦି କଣ ଜାଣିବାନି ଭିଡିଓ ହଉଛୁ। ଯଦି କାନ୍ଦିନି।
ମାନେ ଦେଖନ୍ତୁ, ବିଦୁ ଆମର ରୋଷେଇ କରୁଛି ନେ ନା, ରୋଷେଇଟା ଭଲ ହେଇଛି। ଏ ଖାଇତେ ବସିଗଲେ ସବୁ ଡାଣା, ମାନେ ହେଇ ବି ନାହିଁ, ଗୁଳା ଚାଲିଛି। ଏଇଟା ଚିକେନ। ଯଦି କିସଲ। ବର୍ତ୍ତମାନ ପହଞ୍ଚିଗଲା ଆମେ ଚିକେନ ନେଇକି, ଚିକେନ ଧୁଆ ହବ। ସେରକ କନି ଘୁରେଇ କର। ଇହି ବେ ଆଇଁଷ କଣ ଚିକେନ ବେ।
ଧୁ ଭଲସେ ଧୁ।
ଯାଉ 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 ଯାଉ।
ଓଡ଼ିଶାରେ ଆସିବ ଅର୍ଥ ବ୍ୟବସ୍ଥାର ସୁବର୍ଣ୍ଣ କାଳ। ସବୁ ଓଡ଼ିଆ ଭରୁଛି ଏବେ ସ୍ୱପ୍ନର ଉଡ଼ାଣ।
ମୁଁ ବି ବସି ପଡେ।
ଓଡ଼ିଶାର
ଦିଅ ବେ ଖାଇତେ।
ଏହା ହିଁ ତ ମୋଦିଙ୍କ ଗ୍ୟାରେଣ୍ଟି।
ସେଇଠି ପ୍ରଭାତ ବସତେ ବସତେ ଖାଇଗଲାଣି। ହେ।
ଛୁଆମାନଙ୍କୁ ଅଲଗା ଜାଗା ଦେଇଦିଅ।
ଛୁଆକୁ ଛାଡ଼ବେ।
ଛୁଆକୁ ଡାକ।
କିସ ଦଉଛି ବେ?
ନା, ପିଆଜ ଦେ।
ଟମାଟୋ କେଚପ ଖାଇବେ।
ନେଇକି ଦେଇ, ମୁଁ ଦେମିନି।
ଲଭଲି କାହିଁକି? ଆ ବେ ଲଭଲି।
ଏଇ ଛୁଆ ନାକି।
ଦେଖିପାରୁଥିବେ ଗାଇସ୍।
ଏ ମୋବାଇଲଟା ବେଶୀ ସାଉଣ୍ଡ ହଉଛି, ଏଇ ମୋବାଇଲଟା ବେଶୀ ସାଉଣ୍ଡ ହଉଛି।
ଲାଗୁନି ଆଉ ଆମେ ଫିଷ୍ଟ କରୁଛେ। ପିଟେ କେରୁ ପିଟେ ତୁ ତାକୁ ପିଟୁ, ତୋ ଉପରେ ସେ ନୁହେଁ, ତୋ ଉପରେ ସେ।
ମୁଁ ଜାଣିପାରୁନି।
ବେ ଚନ୍ଦ୍ରଟା କିସ ବେ?
ଏଇ ଖାଉଛୁ, ମୁଁ ଖାଉନି।
ମା, କେତେ ଖାଇ ହଉଛୁ କଣ ତୁ? ଏଥିପାଇଁ ଖାଲିଟାରେ ମୋଟା ହଉଛୁ ନା, ଖାଲିଟାରେ ମୋଟା ହଉଛୁ ନା, ଖାଲିଟାରେ ମୋଟା ହଉଛୁ ନା।
ରୋଷେଇ ଖାଲି ତୋର
ଖାଇବନି।
ମାନେ ତୋ ଦେହ ଶୁଣ।
ନା, ତୁ ହଷ୍ଟେଲ ଗଲେ ତ ଟିଫିନ ଚୋରି କରି ଖାଇଯିବି। ତୁ ଖାଇଯା ନା, ମୋର ଦରକାର ନାହିଁ ମୋ ଟିଫିନ ଖାଇବା।
ଇଏ ଯେ ଖାଇବନି।
ତୁ ଖାଇଯା।
ବେ ଚନ୍ଦ୍ରଟା କିସ କରୁଛୁ?
ତୁ ଖାଇଯା, ତୁ ଖାଇଯା, ମୋର ଦରକାର ନାହିଁ। ମୁଁ ରାତିରେ ଶୋଇତେ ମୁଁ ନେଇକି ପଳେଇବି। ସବୁ ମୋର ନେଇଯାଏ ନା।
ଏତେ ବଡ ଫୁଲ କରୁଛୁ ନା?
ନେଇଯା, ନେଇଯା, ନେଇଯା।
ବିଦୁ ଦେଖ ବୁଢା ବୁଢାଙ୍କ ଫୁଲ।
ଏଇ ତମ ଟିଫିନ ଜିନିଷ ନା ସବୁ ଲୁଚେଇକି ରଖିବ, ନ ଖାଇଦବ।
ମୁଁ ଦେଇନି, ଲଭଲି ଦେଇଛି ଭାତ। ଏଇ ମିଛ ନାହିଁ, ମିଛ ନାହିଁ, ମିଛ ନାହିଁ।
ଏଇ ତମକୁ ଆମେ ଦିଟା ସେ ମାରିଦେଲେ। ପାଣି ମୋର କାଇଁ? ଏତିକି ପାଣି କିଏ ଦେଲା ବେ? ମା, ମୁଁ ପିଇ ନାହିଁ ଜମା।
ମୁଁ ପିଇଛି। ସମସ୍ତେ ତୁ ତ ରହିବୁ, 18 ତାରିଖ ଯିବୁ ଯେ। ସେମାନେ 18 ତାରିଖ, ଆମେ ସବୁ ପଳେଇବା। ଆମେ 14 ବେଳକୁ ଆଇବା। ହେଇ ଗେଲି, ଆମେ 14 ବେଳକୁ ଆଇବା। ଆଉ ମୁଁ ବି ନାହିଁ, ସିଏ ବି ନାହିଁ, ମାନେ ମୁଁ ବି ନାହିଁ। Bye bye.
ତ ଫାଇନାଲ୍ ଦେଖନ୍ତୁ, ଲିଟି ଫିଷ୍ଟ ପହଞ୍ଚି ଯାଇକି ପୁରା କ'ଣ ବ୍ୟାଗ୍ ଫ୍ୟାଗ୍ କ'ଣ ପୁରଉଛି, ତାକୁ ଟିକେ ପଚାରିବା କେଉଁଠିକି, ମାନେ କ'ଣ ପାଇଁ ବ୍ୟାଗ୍ ପୁରଉଛି। ଆଉ ପୁରା ଚିକେନ୍ ତ ପୁରା ସେ ଭରା ଖାଇଛି। ମୁଁ କହିଲି, ମୁଁ ଛୁଆ ମନା ଟିକେ ଆଣିଲୁନି ନା? ତମେ ତ ସବୁ ରାକ୍ଷସ ଦଳ ଅଛି, ପୁରା ଟାଣି ପକେଇଥିବ ଡାହାଣୀ ଭଳିଆ, ନାଇଁ କି? ପୁରା ସାଙ୍ଗମାନଙ୍କ ସହିତ ବଢ଼ିଆ ମିଟଅପ୍ ହେଇଗଲା ନା? ଆମ ଲାଇଫ୍ରେ ଏଇଆ ନଥିଲା। ଯାହା ହଉ, ତମମାନଙ୍କୁ ଏତିକି ଫେସିଲିଟି ଦେଉଛୁ, ତାପରେ ବି ତମମାନେ ଭଲ ପାଠ ନ ପଢ଼ି ମୁଁ ଆଉ କିଛି କହିବିନି, ହେଲା। ତ ଏମିତି ମାନେ ବହୁତ ସୁନ୍ଦର ଭାବରେ ପୁରା ପିକନିକ୍ଟା ହେଇଥିବ ମୁଁ ଜାଣିଛି, କାହିଁକିନା ମଜାମସ୍ତି ହେଇଥିବ, କିନ୍ତୁ ପରୀକ୍ଷାରେ ନମ୍ବର ସେଇ ରଖିବା ଦରକାର, ବୁଝିପାରିଲେ କି? ତ ସେଥିପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଜି ପାଇଁ ଆକ୍ଚୁଆଲି ତ ମା ଗୋଟେ ବାହାରୁଛି, ପଚାରିବା ତାର ନେକ୍ସଟ ଇୟର୍ ପଚାରିବା କ'ଣ ପାଇଁ ସେ ବାହାରୁଛି, କେଉଁଠି ଯିବ ବୋଧେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ତ ଆଜି ପାଇଁ ଭିଡ଼ିଓ ରଖିଲି, ବାଇ ବାଇ, ଟାଟା। ଆଉ ଯେଉଁମାନେ ନୂଆ ଥିବେ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ବାବାରେ ବାह।